ନମସ୍କାର, ବର୍ତ୍ତମାନ ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ସହର ପ୍ରାଇମକୁ। ପ୍ରଥମେ ଦେଖିବା ହେଡଲାଇନ୍ସ। ଅଟକିଗଲା ବଲାଙ୍ଗୀର ବାଇପାସ୍ ସ୍ୱପ୍ନ। ଜମି ଅଧିଗ୍ରହଣର ଚଢ଼ା କ୍ଷତିପୂରଣ ଦର ଉପରେ କେନ୍ଦ୍ରର ପ୍ରଶ୍ନ। ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲା ସଡ଼କ ଓ ପରିବହନ ମନ୍ତ୍ରଣାଳୟ। ବଲାଙ୍ଗୀର ସାଂସଦ କହିଲେ, ଖୁବ୍ ଶୀଘ୍ର ଦିଆଯିବ ଉତ୍ତର। ଧରପଗଡ଼ ସତ୍ତ୍ୱେ ଟ୍ୱିନ୍ ସିଟିରେ ଥମୁନି ନିଶା କାରବାର। କଟକରୁ 60 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଅଭିଯୁକ୍ତ କୋର୍ଟ ଚାଲାଣ। ଜଳେଶ୍ୱର ଅଞ୍ଚଳରୁ ଧଳାଜହର ଆସୁଥିବା ଅବକାରୀ ବିଭାଗର ସୂଚନା। ଓଟିଭିର ପ୍ରଭାବ, ଖବର ପ୍ରସାରଣ ପରେ ଚେତିଲା ଚୌଦ୍ୱାର ମ୍ୟୁନିସିପାଲିଟି। ଜମି ମାଫିଆଙ୍କ କବଳରୁ ଜବରଦଖଲ ମୁକ୍ତ ହେଲା ଶ୍ମଶାନ। ମୋଟ 65 ଏକର ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଲା ପ୍ରଶାସନ। ଟ୍ୱିନ୍ ସିଟିରେ ହକି ବିଶ୍ୱକପ୍ ଫିଭର। ଭୁବନେଶ୍ୱରରେ ପହଞ୍ଚୁଛନ୍ତି ବିଭିନ୍ନ ଟିମ୍। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମ୍ୟୁଜିକ୍ ମାଷ୍ଟ୍ରୋ ଏଆର୍ ରେହମାନ। ବାରବାଟୀରେ ଉଦ୍ଘାଟନୀ ଉତ୍ସବର ପ୍ରସ୍ତୁତିର ସମୀକ୍ଷା କଲେ ଡିସିପି। ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ମହାନଦୀ ପଠାର ବାଲିରେ ଜମିବ ବାଣିଜ୍ୟ ବେପାର। ମିଳିବ ଘରକରଣା ଜିନିଷ ସହିତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ବିଭିନ୍ନ ପ୍ରକାର ଖାଦ୍ୟର ସମ୍ଭାର। ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ପାରମ୍ପରିକ ଡଙ୍ଗା ଭସାଣ ଓ ବୋଇତ ବନ୍ଦାଣ। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟକୁ ମନେ ପକାଇଲେ ଲୋକେ। ସେପଟେ ଶେଷ ହେଲା ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ। ଶେଷ ଦିନରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ଦେଖ ସମ୍ପୂର୍ଣ୍ଣ ଖବର। ହେଉ ହେଉ ଅଟକିଲା ବଲାଙ୍ଗୀର ବାଇପାସ୍। ଜମି ଅଧିଗ୍ରହଣର କ୍ଷତିପୂରଣ ଦରକୁ ନେଇ ସୃଷ୍ଟି ହୋଇଛି କେଁ। ରାଜ୍ୟ ସରକାରଙ୍କୁ ଏ ବାବଦରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ମଗାଯାଇଛି। ଆଉ ଏହାଦ୍ୱାରା ବଲାଙ୍ଗୀର ବାଇପାସ୍ ଶୀଘ୍ର ହେବାର ଯେଉଁ ଆଶା ଦିଶୁଥିଲା, ତାହା ମଉଳି ଯାଇଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭାଙ୍ଗି ଯାଇଛି ବଲାଙ୍ଗୀର ବାଇପାସ୍ର ଏହି ସୂଚନା ଫଳକ। ଏହି ସୂଚନା ଫଳକ ଭାଙ୍ଗିବା ପରେ ଭାଙ୍ଗି ଯାଇଛି ବଲାଙ୍ଗୀର ବାଇପାସ୍ ଶୀଘ୍ର ହେବାର ଆଶା। କଥା ଅଟକି ଯାଇଛି ଷ୍ଟାଣ୍ଡିଂ ଫାଇନାନ୍ସ କମିଟି ପାଖରେ। ଅଧିଗ୍ରହଣ ହେବାକୁ ଥିବା ଜମିର ମୂଲ୍ୟକୁ ନେଇ ଠିକ୍ ଭାବେ ପକ୍ଷ ରଖିପାରିନଥିଲେ ରାଜ୍ୟ ସରକାରଙ୍କ ପ୍ରତିନିଧି। କେଉଁ ଆଧାରରେ ଚାଷ ଜମିର ଅଧିଗ୍ରହଣ ପାଇଁ ଏତେ ଚଢ଼ା ଦରର କ୍ଷତିପୂରଣ ରଖାଯାଇଛି ବୋଲି ପ୍ରଶ୍ନ କରିବା ସହିତ ଏ ସମ୍ପର୍କରେ ସ୍ପଷ୍ଟୀକରଣ ମାଗିଛି କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରଣାଳୟ। ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ ବାଇପାସ୍ ମଞ୍ଜୁରୀ ସମ୍ପର୍କରେ ଚିଠି ଲେଖିଥିବାରୁ ତାର ଉତ୍ତରରେ ଏହି ଚିଠି ଆସିଛି। ଏହାପରେ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କ ସହିତ ରିଭ୍ୟୁ ମିଟିଂ କରିଛନ୍ତି ବଲାଙ୍ଗୀର ସାଂସଦ।
ଆମର ତ ଠିକ୍ ସେ ହିସାବରେ ଦିଆହେଉଛି। ଆମର ଆମାଉଣ୍ଟ ଉପରେ ତ ଆମ ହାତରେ ସେଇଟା ନାହିଁ। ସେଇଟା ରେଭିନ୍ୟୁ ଅଫିସର ତାଙ୍କର ଯେଟା ଯେଉଁଟା ରେଟ୍ ଦେଲେ, ସେଇଟା ସେମିତି ପଠାହେଲା। ଆଉ ସେଇଟା ହିଁ ସେମାନେ ହିଁ କ୍ଲାରିଫାଏ କରିପାରିବେ ବେଟର୍, କାହିଁକି ବେଞ୍ଚମାର୍କ ଭ୍ୟାଲୁଏସନ୍ ଆଉ ସେଇଟା ଆମେ ଚେକ୍ କରିକି ଯାହା କରି ଭେରିଫାଏ କରିଥିଲୁ, ସେମାନେ ଯେଉଁ ରିପୋର୍ଟ ଦେଇଥିଲେ ସେଇଟା କରି ଫରୱାର୍ଡ଼ କରିଥିଲୁ। ତ ବେଞ୍ଚମାର୍କ ଭ୍ୟାଲୁଏସନ୍ ଅଧିକା ଅଛି ଆଉ ସେଲ୍ସ ଷ୍ଟାଟିଷ୍ଟିକ୍ସ କମ୍ ଅଛି, ସେଇଟା ସେ କ୍ଲାରିଫିକେସନ୍ ମାଗିଛନ୍ତି।
ଯେହେତୁ ଆମେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ କମ୍ୟୁନିକେସନ୍ ପାଇନୁ ଜିଲ୍ଲା ପ୍ରଶାସନରୁ ଯେ କେଉଁ କେଉଁ ପଏଣ୍ଟରେ ସେମାନଙ୍କର ଆଉ ଅଧିକା ଜାଣିବାର ଆବଶ୍ୟକତା ଅଛି, ତେଣୁ ଡିଟେଲ୍ କମ୍ୟୁନିକେସନ୍ ଆସିଲା ପରେ ହିଁ ସେ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରାଯିବ ଏବଂ ଯାହାଟା ସତ ଥିବ, ଯାହାଟା କାଗଜପତ୍ର ଥିବ, ତାକୁ ଷ୍ଟଡି କରିକି ରିପୋର୍ଟ ଦିଆଯିବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିର ଉତ୍ତରରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଲେଖିଥିଲେ ଯେ ବଲାଙ୍ଗୀର ବାଇପାସ୍ ପାଇଁ 190 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହାପରେ ଶ୍ରେୟ ନେବାକୁ ବିଜେପି, କଂଗ୍ରେସ ଓ ବିଜେଡି ମଧ୍ୟରେ ଲାଗିଥିଲା ପ୍ରତିଯୋଗିତା। ଏବେ ପ୍ରକଳ୍ପକୁ ନେଇ କେଁ ଦେଖାଦେବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡରେ ବଲାଙ୍ଗୀର ସାଂସଦ। ଏଥିପାଇଁ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି।
ଆମେ ସେ ଜଷ୍ଟିଫିକେସନଟା କମ୍ପ୍ଲାଏ କରିବା, ଶୀଘ୍ର କମ୍ପ୍ଲାଏ କରିବା। ଆମେ ଚେଷ୍ଟା କରୁଛୁ ଚିଠି ଆସିବା ସମୟ ତକ୍ ଆମ ରିପ୍ଲାଏଟା ଗୋଟେ ମତ ତକ୍ ରେଡ଼ି ରହିବା କଥା। ଆଉ ଯାହା ଯାହା ତଥ୍ୟ ମାଗିଛନ୍ତି ସେମାନେ, ସେଇଟା ଶୀଘ୍ର ହିଁ ଆମେ ପଠାଇବା ଆଉ ଦାବି କରିବା ଆଉ ଥରେ ଜୋର କରି କେନ୍ଦ୍ର ସରକାରରେ କି ଏନ୍ଏଚ୍ ବାଇପାସ୍ ସାଙ୍କସନ୍ ହଉ।
ଷ୍ଟାଣ୍ଡିଂ ଫାଇନାନ୍ସ କମିଟି ମିଟିଂ ହେଇଥିଲା। ସେଥିରେ ଓଡ଼ିଶା ସରକାରର ଯେନ୍ ରିପ୍ରେଜେଣ୍ଟେଟିଭ୍ ଯାଇଥିଲେ, ସେ ଯେନ୍ ରିଭାଇଜ୍ କଷ୍ଟ ଏଷ୍ଟିମେଟ୍ ଦିଆହେଇଥିଲା ବଲାଙ୍ଗୀର ବାଇପାସ୍ର, ସେତାର ଜଷ୍ଟିଫିକେସନ୍କେ ସେମାନେ ପ୍ରୁଭ୍ କରି ନାଇଁ ପାରିଲେ। ଏଥିରୁ ପ୍ରମାଣ ହେଉଛି ଯେ ଖାଲି ବିଜୁ ଜନତା ଦଳର ଏମ୍ଏଲ୍ଏ, ଏମ୍ପି ଅପାରଗ ନାଇଁ, ସେ ବିଜୁ ଜନତା ଦଳ ଅଣ୍ଡରରେ ଯେନ୍ ପ୍ରଶାସନିକ ଅଧିକାରୀମାନେ ବି କାମ କରୁଛନ୍, ସେମାନେ ବି ଅପାରଗ। ସେତାର ସେମାନେ ପ୍ରମାଣ ଦେଇକରି ଆସିଛନ୍।
ବାଇପାସ୍ ମଞ୍ଜୁରୀ ହେବାର ଖୁସିରେ ଲାଗିଥିବା ହୋର୍ଡିଂ ଆଉ ପୋଷ୍ଟର ପୁରୁଣା ନ ହେଉଣୁ ଅଟକି ଯାଇଛି ବାଇପାସ୍। ଏଥିପାଇଁ ବଲାଙ୍ଗୀର ନିରାଶ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ଡ୍ରଗ୍ସ କବ୍ଜାରେ ଟ୍ୱିନ୍ ସିଟି। ନିୟମିତ ବ୍ୟବଧାନରେ ରାଜଧାନୀ ଭୁବନେଶ୍ୱରରୁ ନାନା ପ୍ରକାର ବିପଜ୍ଜନକ ନିଶାଦ୍ରବ୍ୟ ମିଳୁଥିବା ବେଳେ ଏବେ କଟକରୁ ଜବତ ହୋଇଛି 60 ଗ୍ରାମ ବ୍ରାଉନ୍ ସୁଗାର। ଜଗତପୁର ଅଞ୍ଚଳର ଜଣେ ଯୁବକ ସୁଧୀର ମହାନ୍ତିଙ୍କଠାରୁ ଏହି ବ୍ରାଉନ୍ ସୁଗାର ଜବତ ହୋଇଛି।
ସେ ବିକ୍ରି ପାଇଁ ଲିଙ୍କ ରୋଡ ଆଡ଼କୁ ଆସୁଥିବା ବେଳେ ଅବକାରୀ ବିଭାଗ ସୁଧୀରକୁ ଧରିଥିଲା। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 6 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ତାର ଏକ ଅଟୋକୁ ମଧ୍ୟ ଜବତ କରିଛି ପୋଲିସ।
ସେ ଆକ୍ଚୁଆଲି ବେସିକାଲି ଜଗତପୁରରୁ ଲିଙ୍କ ରୋଡ଼ ଆସେ, ଲିଙ୍କ ରୋଡ଼ରେ ସେ ବାଣ୍ଟିବା ପାଇଁ ଚେଷ୍ଟା କରୁଥିଲା। ଆଉ ତେଣୁ ଆମର ଗୁଇନ୍ଦା ଇଏକୁ ଭିତ୍ତି କରି ତ ଧରିଲୁ। ଆଉ ଏଇଟା ମେନ୍ ହେଉଛି ଜଳେଶ୍ୱର ଏରିଆ। ତେଣୁ ଜଳେଶ୍ୱରରୁ ବି ଏବେ ଆମେ 201 ଗ୍ରାମ ବ୍ରାଉନ୍ ସୁଗାର ଧରିଥିଲୁ, ଆଉ ତାକୁ ବି ଫରୱାର୍ଡ଼ କରିଛୁ।
ଓଟିଭିର ମହାପ୍ରଭାବ। ଓଟିଭିରେ ଖବର ପ୍ରସାରଣ ପରେ ଜବରଦଖଲ ମୁକ୍ତ ହୋଇଛି ଚୌଦ୍ୱାର ମ୍ୟୁନିସିପାଲିଟିର ଏକ ଶ୍ମଶାନ। 17, 18 ଓ 19 ୱାର୍ଡର ପ୍ରାୟ 5000 ଲୋକେ ଏହି ଶ୍ମଶାନ ଉପରେ ନିର୍ଭର କରୁଥିଲେ। କିନ୍ତୁ ଏହା ଉପରେ ଜମି ମାଫିଆଙ୍କର ପଡ଼ିଥିଲା ଲୋଲୁପ ଦୃଷ୍ଟି। ଶ୍ମଶାନ ସହିତ ଖେଳପଡ଼ିଆ ଓ ଗୋଚର ଜମିକୁ ସେମାନେ ପ୍ଲଟିଂ କରି ବିକ୍ରି କରିବାକୁ କରିଥିଲେ ଷଡ଼ଯନ୍ତ୍ର। ତହସିଲ, ପୌରପାଳିକା ଓ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନଥିଲା। ଓଟିଭିରେ ଜମି ମାଫିଆଙ୍କ କଳା କାରନାମା ସମ୍ପର୍କିତ ଖବର ପ୍ରସାରଣ ପରେ ଏବେ ପ୍ରଶାସନର ଚେତା ପଶିଛି। ତହସିଲଦାର ସେତେବେଳେ ତୁରନ୍ତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ। ଏବେ ସେହି ସ୍ଥାନରେ ମାପଚୁପ କରାଯାଇ ପୌରପାଳିକା ତରଫରୁ ଅନୁପ୍ରବେଶ ନିଷେଧର ବୋର୍ଡ ମରାଯାଇଛି। 65 ଏକର ଜମିକୁ ନିଜ ଅକ୍ତିଆରକୁ ନେଇଛି ପ୍ରଶାସନ। ଏଥିପାଇଁ ଓଟିଭିକୁ ସାଧୁବାଦ ଜଣାଇଛନ୍ତି ସ୍ଥାନୀୟ ଲୋକେ।
ଲୋକ ତାକୁ ଅକ୍ତିଆର କରିକି ସେମାନେ ଜମିକୁ ବିକ୍ରିବଟା କରିବା ପାଇଁ ବି ଚେଷ୍ଟା କରୁଥିଲେ। ଏ ସମୟରେ ଆମେ କଲେକ୍ଟର, ତହସିଲଦାର ଏମାନଙ୍କୁ ଜଣେଇଥିଲୁ, ତାର କିଛି ଫଳ ଆମେ ସୁଫଳ ପାଇନଥିଲୁ। ତାପରେ ଆମେ ଓଟିଭି ମାଧ୍ୟମରେ ଯେତେବେଳେ ଜଣେଇଲୁ, ସେମାନେ ଆସିକି ଯେଉଁ ତାର ଆକ୍ସନଟା ନେଲେ, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ଯାହା ବି ହଉ, ଧନ୍ୟବାଦ ଦେଉଛୁ ଆମେ ଗଣପ୍ରତିନିଧି ଆଉ ମିଡ଼ିଆ ଭାଇମାନଙ୍କୁ, ଯାହାଦ୍ୱାରା କି ସେମାନେ ତାଙ୍କର ସାହାଯ୍ୟ ଓ ସହମତି ଯୋଗୁଁ ତାଙ୍କର ଫଲୋଅପ୍ ଲାଗି ଆଜି ଏଠି ଆସିକି ସରକାର ଆସିକି ତାଙ୍କର ମାପଚୁପ କରିକି ଏଠି ଫଳକ ମାରି ଦେଇ ଯାଇଛନ୍ତି ଯେ ବର୍ତ୍ତମାନ ଏ ଜାଗାରେ କୌଣସି ଅବୈଧ କନଷ୍ଟ୍ରକ୍ସନ୍ ହେଇପାରିବ ନାହିଁ।
ଫୁଲବାଣୀ ତହସିଲଦାରଙ୍କ ବିରୋଧରେ ଟ୍ରାକ୍ଟର ମାଲିକ ସଂଘର ଅଭିଯୋଗ। ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତହସିଲଦାର। ଟ୍ରାକ୍ଟର ସଂଘ ଅଭିଯୋଗ କରିଛି ଯେ କାର୍ଯ୍ୟାନୁଷ୍ଠାନ ନାଁରେ ଟ୍ରାକ୍ଟର ମାଲିକଙ୍କଠାରୁ 7000, 10,000, ଏପରିକି 15,000 ଟଙ୍କା ଜୋରିମାନା କରାଯାଉଛି। ଏହାଦ୍ୱାରା ଟ୍ରାକ୍ଟର ଚଳାଇ ଋଣ ଶୁଝିବା ଓ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଲାଣି। ଏହାକୁ ବନ୍ଦ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଓ ସରକାରୀ କାମ ବର୍ଜନ କରିବାକୁ ସଂଘ ଧମକ ଦେଇଛି। ସେପଟେ ତହସିଲଦାର କହିଛନ୍ତି ଯେ ଯେଉଁ ଟ୍ରାକ୍ଟରଗୁଡ଼ିକ ବେଆଇନ ଭାବେ ନଦୀରୁ ବାଲିଚାଲାଣ କରୁଛନ୍ତି, ସେମାନଙ୍କଠାରୁ ନିୟମ ଅନୁସାରେ ରୟାଲିଟି ଓ ପେନାଲ୍ଟି ଆଦାୟ କରାଯାଉଛି। ଏହା ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନୁହେଁ।
ଯେଉଁ ଚଳାଦର ପକାଉଛନ୍ତି, ଯେଉଁଟାକି 7000, 10,000, 15,000 ପକାଉଛନ୍ତି, ଯେଉଁଟାକି ସାମାନ୍ୟିକ ଗୋଟେ ଟ୍ରାକ୍ଟର ମାଲିକ ଦେବା ପାଇଁ ସେଇଟା ଅସମର୍ଥ। ତେଣୁକରି ଆଜି ଏଇ ଗୋଟେ ସାଧାରଣ ଆମର ଏଇ ଏମର୍ଜେନ୍ସିଟା ବୈଠକ ବସିଛି ଏଠି। ଯଦି ଏଇ ବିଷୟରେ ସରକାର କିଛି, ପ୍ରଶାସନ ଯଦି କିଛି ପଦକ୍ଷେପ ନ ନେବ, ଆମେ ତାହେଲେ ଆନ୍ଦୋଳନ କରିବୁ କିମ୍ବା ରାଜରାସ୍ତାକୁ ଓହ୍ଲେଇବୁ। ଆଉ
ବିଗତ ଦିନରେ ଯାହା ଆମେ କରିଛୁ, 5 7ଟା ଯେଉଁ ଏନଫୋର୍ସମେଣ୍ଟରେ ଆମେ ଟ୍ରାକ୍ଟରକୁ ସିଜ୍ କରିଥିଲୁ ଆଉ ସେଥିରୁ ଆଦାୟ କରିଥିଲୁ, ସବୁ ଟ୍ରାକ୍ଟରରୁ ଆମେ 7000 ହିସାବରେ ଆଦାୟ କରିଛୁ। ଆଉ ସେଥିପାଇଁ ଆମେ ପେନାଲ୍ଟି ଆଉ ଯେଉଁ ରୟାଲ୍ଟି ମିଶିକିରି ଆମେ 7105 ହିସାବରେ ଆଦାୟ କରିଛୁ।
ଶେଷ ହୋଇଛି କାର୍ତ୍ତିକ ବ୍ରତ। ପୂର୍ଣ୍ଣିମାରେ ଆଜି ଭୋରରୁ ବିଭିନ୍ନ ଜଳାଶୟରେ ଡଙ୍ଗା ଭସାଣ ଓ ବୋଇତ ବନ୍ଦାଣ ହୋଇଛି। ପ୍ରାଚୀନ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ସାରା ରାଜ୍ୟରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ତ୍ତିକ ବ୍ରତ ଶେଷ ହେବା ସହିତ ହବିଷ୍ୟାଳୀମାନେ ପୁରୀରୁ ନିଜ ନିଜ ଘରକୁ ଫେରିଛନ୍ତି।
ଆ କାମା ବଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର। ଶ୍ରଦ୍ଧାଳୁମାନେ ଏହା କହି କାର୍ତ୍ତିକ ପୂର୍ଣ୍ଣିମାରେ ବଡ଼ି ଭୋରୁ ଡଙ୍ଗା ଭସାଇଛନ୍ତି। କଦଳୀ ପଟୁଆର ଡଙ୍ଗାରେ ପାନ, ଗୁଆ, ଫୁଲ ରଖି ଦୀପ ଜାଳି ଏହାକୁ ଭସାଇଥିଲେ ଶ୍ରଦ୍ଧାଳୁମାନେ। କାର୍ତ୍ତିକ ପୂର୍ଣ୍ଣିମାରେ କିଏ କିଏ କାଗଜ ଡଙ୍ଗା, ସୋଲରେ ତିଆରି ନୂଆ ନୂଆ ଡିଜାଇନର ଡଙ୍ଗା ଭସାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀରେ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ରାଜରାଜେଶ୍ୱର ବେଶରେ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ। ପୁରୀ ବଡ଼ଦାଣ୍ଡରେ ବିଦେଶୀ ଭକ୍ତଙ୍କ ଭିଡ଼ ବି ଦେଖିବାକୁ ମିଳିଥିଲା।
They came especially here to celebrate the Ras Purnima, this very important day, and to get the mercy of Jagannath. Jagannath ka kripa chahiye.
ଆପଣଙ୍କୁ ଯାଇ ଟିକେ ଦର୍ଶନ କରିବି। ତାପରେ କ'ଣ କଲି, ଆସିଲି, ଠିକ୍ ବେଳକୁ ପହଞ୍ଚିଲି। ଧୂପ ବେଳକୁ ଧୂପ ଆଳତି ଦେଖିଲି, ତାପରେ ବାଳ ଧୂପ ଦେଖିଲି, ତାପରେ ବନ୍ଦାପନା ଦେଖିଲି ତିନି ବାଡ଼ର। ହେଲା କି ଭାଗ୍ୟ ଆଜି ମୋର, ମୁଁ ତାହା କହିପାରୁନାହିଁ ମହାପ୍ରଭୁ।
କେବଳ ଜଗନ୍ନାଥଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟ ଫଳ ମନୁଷ୍ୟ ଉପରେ ବରସି ଯାଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ଦର୍ଶନ ଏବଂ ଚିନ୍ତନ ଦ୍ୱାରା ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଭୁବନେଶ୍ୱରରେ ମଧ୍ୟ ଭୋରୁ ଡଙ୍ଗା ଭସାଣ ଓ ବୋଇତ ବନ୍ଦାଣ ହୋଇଛି। ବିନ୍ଦୁ ସାଗରରେ ପ୍ରବଳ ଭିଡ଼ ହୋଇଥିଲା। ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ଭୁବନେଶ୍ୱର ସାଂସଦ ଓ ମେୟର ବୋଇତ ବନ୍ଦାଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସାଧବ ଓ ସାଧବାଣୀ ବେଶରେ ସଜେଇ ହୋଇଥିଲେ ପିଲାମାନେ। କୁଆଖାଇ ନଦୀକୂଳରେ ବି ବୋଇତ ବନ୍ଦାଣ ହୋଇଛି।
ଏହା ହେଉଛି ଓଡ଼ିଆ ସଂସ୍କୃତି ଏକ ନିଆରା ଭାବ ପରମ୍ପରା। ଆଗରୁ କ'ଣ ବାଣିଜ୍ୟ କାରବାର କରିବାକୁ ଡଙ୍ଗାରେ ସବୁ ଯାଉଥିଲେ, ତ ସେଇ ଜିନିଷଟାକୁ ମନେ ରଖିବା ପାଇଁ ବର୍ତ୍ତମାନ ଏ ପଞ୍ଚୁକ ପରେ ଏଇଠି ଡଙ୍ଗା ଭସାଣି ପର୍ବ ପାଳନ କରାଯାଏ।
ଐତିହ୍ୟ ପୁଷ୍କରିଣୀ ବିନ୍ଦୁସାଗରରେ ଆଜି ପାରମ୍ପରିକ ଭାବେ ଯେମିତି ପ୍ରତିବର୍ଷ ଭଳି ଏଠି ବୋଇତ ବନ୍ଦାଣ ଉତ୍ସବ ହେଇଛି। ଆପଣ ଏ ବର୍ଷ ବିନ୍ଦୁସାଗରରେ ଲାଇଟ୍ ଆଣ୍ଡ ସାଉଣ୍ଡଟି ଯୋଡ଼ି ହେଇଛି।
କଟକର ବିରୂପା ନଦୀରେ ମଧ୍ୟ ବୋଇତ ବନ୍ଦାଣ ଅନୁଷ୍ଠିତ ହୋଇଛି। ସାଧବ ପୁଅଙ୍କୁ ମେଲାଣି ଦେଇଥିଲେ ବିଧାୟକ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପୁରୀରୁ ମଧୁସୂଦନ ମିଶ୍ର, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।
ସେପରି ଜୟପୁର ଜଗନ୍ନାଥ ସାଗର କୂଳରେ ବୋଇତ ବନ୍ଦାଣ ପାଳନ କରାଯାଇଛି। ଶତାଧିକ ମହିଳା ଓ କୁନି କୁନି ପିଲାମାନେ ଡଙ୍ଗା ଭସାଇଥିଲେ। ଜଗନ୍ନାଥ ମନ୍ଦିର, ବଲ୍ଲଭ ନାରାୟଣ ମନ୍ଦିର, ରାଧାକୃଷ୍ଣ ଓ ପଞ୍ଚାନନ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମିଥିଲା। କୁନି କୁନି କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ନୃତ୍ୟ। ସେପରି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ବଙ୍ଗୋପସାଗରରେ ସେମାନେ ଡଙ୍ଗା ଭସାଇଥିଲେ। ସେପଟେ ମନୋରଞ୍ଜନ ପାଇଁ ବିଭିନ୍ନ ସ୍ଥାନରେ ମେଲୋଡି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପାରାଦୀପରେ ବି ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ ଓ ବନ୍ଦର ଦିବସ। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ଏହି କାର୍ଯ୍ୟକ୍ରମକୁ କରିଥିଲେ ଉଦ୍ଘାଟନ। କର୍ମଚାରୀମାନେ ସାଧବ ପୁଅ ବେଶରେ ବୋଇତ ଯାତ୍ରା କରିଥିବା ବେଳେ ସ୍କୁଲ ଛାତ୍ରୀ ସାଧବ ବୋହୂ ବେଶରେ ସେମାନଙ୍କୁ ମେଲାଣି ଦେଇଥିଲେ। ବାଲେଶ୍ୱର ସହରର ଉପକଣ୍ଠ ବୁଢ଼ାବଳଙ୍ଗ ନଦୀ ବାଲିଘାଟରେ ମଧ୍ୟ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ।
ଆଜି ଏତେ ବଡ଼ ଦିନ, କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥି। ଆମର ପୂର୍ବରୁ ପରମ୍ପରା ରହିଛି କି ଆମେମାନେ ବୋଇତ ବନ୍ଦାଣ ଆଗରୁ କରାହେଉଥିଲା। ସେଇ ପରମ୍ପରାକୁ ଆମେ ବଜେଇ ରଖିବା ପାଇଁ ଆଜି କାର୍ତ୍ତିକ ମାସର ଶେଷ ଦିନ ପୂର୍ଣ୍ଣିମାରେ ଆମେ ବୋଇତ ବନ୍ଦେଇବା ଡଙ୍ଗା ଭସେଇବାକୁ ଆସିଛୁ।
କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଇଟା କରାଯାଏ। ସକାଳୁ ଉଠିକି ଆମେ ବହୁତ ସବୁ କିଛି ତିଆରି କରୁ, ଆଗରୁ କରିକି ଆସି ସକାଳୁ ଭୋରୁ ଉଠିକି ଆସିକି ବୋଇତ ଭସଉଛୁ। ଗୋପାଳପୁରରେ ଆସିବାଟା ବହୁତ ଅଲଗା ହିଁ ମଜା।
ଆଜିର ଦିନରେ ସାଧବ ପୁଅମାନେ ଜାଭା, ସୁମାତ୍ରା ଆଉ ବାଲିଦ୍ୱୀପକୁ ଯାଇ ସେଠୁ ବେପାର ବାଣିଜ୍ୟ କରି ସୁନା ଅଳଙ୍କାର ଧନରତ୍ନ ସବୁ ଓଡ଼ିଶାକୁ ନେଇ ଆସୁଥିଲେ। ସେଇ ଦିନଟାକୁ ମନେ ରଖିବା ପାଇଁ ଆମେ ଆଜିର ଦିନକୁ ବୋଇତ ବନ୍ଦାଣ ଉତ୍ସବ ହିସାବରେ ପାଳନ କରି ଆସୁଛୁ।
ବିମାନବନ୍ଦରରେ ବୋଇତ ବନ୍ଦାଣର ଛାପ। କଳାତ୍ମକ ସୌଧ ଭାବେ ପରିଚିତ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନବନ୍ଦର ପରିସରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଦେଖିବାକୁ ମିଳିଛି ବୋଇତ ବନ୍ଦାଣର ଦୃଶ୍ୟ। ଓଡ଼ିଶାର କଳା ସଂସ୍କୃତିକୁ ସମଗ୍ର ବିଶ୍ୱରେ ପ୍ରଚାର ପ୍ରସାର କରିବା ନିମନ୍ତେ ବିମାନବନ୍ଦର ପରିସରରେ ଲଗାଯାଇଛି ବୋଇତ ବନ୍ଦାଣର ପ୍ରତିଛବି। ଆଗନ୍ତୁକ ଓ ଯାତ୍ରୀମାନେ ଏହି ପ୍ରତିଛବି ନିକଟରେ ସେଲ୍ଫି ଉଠାଇ ନିଜକୁ ଓଡ଼ିଶା କଳା ସଂସ୍କୃତି ସହିତ ସାମିଲ କରୁଛନ୍ତି। ଏହି ଅବସରରେ ଓଡ଼ିଶାର ପ୍ରସିଦ୍ଧ ବିକଳାନନ୍ଦ କର ରସଗୋଲାର ଏକ କାଉଣ୍ଟର ବିମାନବନ୍ଦର ଟର୍ମିନାଲ ପରିସରରେ ଉଦ୍ଘାଟିତ ହୋଇଛି। ଏମ୍ଏସ୍ଏମ୍ଇ ସଚିବ ଲକ୍ଷ୍ମୀନାରାୟଣ ଗୁପ୍ତା ଏହି କାଉଣ୍ଟରକୁ ଉଦ୍ଘାଟନ କରିଛନ୍ତି।
ବୋଇତ ବନ୍ଦାଣ ତ ଆମର ଗୋଟେ ପରିଚୟ ସାର୍, ରାଜ୍ୟର ଯେଉଁ ବି ଗର୍ବ ଗୌରବ ଅଛି ସେଇଟା ଡିସପ୍ଲେ କରିବାକୁ ଚାହୁଁଛୁ। ଆଉ ଆମେ ଏ ବାବଦରେ ସକ୍ସେସଫୁଲ୍। ମିଠା ଦୋକାନ ବି ଆମେ ଆଜି ଉଦ୍ଘାଟିତ ହେଇଛି, ବିକଳାନନ୍ଦ କରଙ୍କର ରସଗୋଲା ଦୋକାନ।
ଆଜିଠୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଏହାକୁ ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଚଳିତ ବର୍ଷ 44 ଏକର ଜମିରେ ଖୋଲିଛି 1300ରୁ ଅଧିକ ଷ୍ଟଲ୍। ବାଲିଯାତ୍ରାରେ ମିଳିବ ସବୁ ପ୍ରକାର ସାମଗ୍ରୀ। ସାଧାରଣ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ଦାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସବୁ ମିଳିବ। ତା ସହିତ ଜମିବ ବିଭିନ୍ନ ରକମର ଖାଦ୍ୟର ପସରା। ଦର୍ଶକଙ୍କ ପାଇଁ ଚଳିତ ବର୍ଷ ଚହଟା ଓ ତ୍ରିଶୁଳିଆ ଛକରୁ ମାଗଣା ବସ୍ ସେବା ଯୋଗାଇ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦର୍ଶକମାନେ କିଭଳି ଶୃଙ୍ଖଳିତ ଭାବେ ବାଲିଯାତ୍ରା ବୁଲି ପାରିବେ, ସେଥିପାଇଁ ଏକାଧିକ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ କରାଯାଇଛି। ତେବେ ଆପଣଙ୍କୁ ସିଧାସଳଖ ନେଇ ଚାଲୁଛୁ କଟକ ବାଲିଯାତ୍ରା ପଡ଼ିଆକୁ, ଯେଉଁଠି ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଐତିହାସିକ ବାଲିଯାତ୍ରାର ଆଜିଠାରୁ ଆରମ୍ଭ ହୋଇଛି ଏବଂ ପ୍ରଥମ ସନ୍ଧ୍ୟା କିଭଳି ରହିଛି, କେତେ ସଂଖ୍ୟକ ଦର୍ଶକଙ୍କ ସମାଗମ ହୋଇଛି ଏବଂ ପ୍ରଥମ ସନ୍ଧ୍ୟା କିଭଳି ରହିଛି, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଅପୂର୍ବ, ଦେଖନ୍ତୁ, ସନ୍ଧ୍ୟା ନଇଲା କ୍ଷଣି ବାଲିଯାତ୍ରାର ମେଳା ପଡ଼ିଆ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଯାଇଛି ଏବଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଛି। ଅର୍ଥମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି ବାଲିଯାତ୍ରାକୁ ଏବଂ ଏହା ମୁଁ କ୍ୟାମେରା ପର୍ସନ ସ୍ମୃତିକୁ କହିବି ଦେଖାଇବା ପାଇଁ କେଉଁଭଳି ଭାବେ ଦର୍ଶକ ପ୍ରଥମ ଦିନରେ ହଜାର ହଜାର ଦର୍ଶକ ଆସିଛନ୍ତି ଏବଂ ସମସ୍ତେ ବାଲିଯାତ୍ରାର ଚଟପଟି ଖାଇବା ମଜା ନେବା ସହ ବାଲିଯାତ୍ରାର ମେଳା ପଡ଼ିଆ ମଧ୍ୟ ବୁଲିବେ ଏବଂ ଦୋଳି ଚକ୍ରି ଯାହା ପଡ଼ିଛି ସମସ୍ତେ ମଜା ନେବା ପାଇଁ ସମସ୍ତେ ବାଲିଯାତ୍ରା ଆସିଛନ୍ତି। ତେବେ ଆମେ କିଛି ଲୋକମାନେ ଯେଉଁ ଦର୍ଶକ ଆସିଛନ୍ତି ଆମେ ତାଙ୍କୁ ପଚାରି କଥା ହେବା ତାଙ୍କ ସହିତ। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି ଏବଂ ବାଲିଯାତ୍ରା ଆଜି ଫାର୍ଷ୍ଟ ଡେ, କେମିତି ଲାଗୁଛି, କ'ଣ କେମିତି ଏନ୍ଜୟ କରୁଛନ୍ତି ବାଲିଯାତ୍ରା?
ମୁଁ ବାଙ୍ଗାଲୋରରୁ ଆସିଛି ଆଉ ଖାସ କରି ବାଲିଯାତ୍ରାରେ ତ ଆମର ବହୁତ ମଜା ହୁଏ। ତ ମୁଁ ଠୁଙ୍କା ପୁରୀ, ତାପରେ ଦହିବରା ଆଳୁଦମ ଆଉ ପାନିପୁରୀ, ଏଇ ମାନେ ଗୁପଚୁପ୍ ଯେଉଁଟା, ତ ସେଇଟା ଖାଇବା ପାଇଁ ଆସିଛି।
ବାଲିଯାତ୍ରା କେମିତି ଲାଗେ ମ୍ୟାଡ଼ାମ?
ମୋତେ ବହୁତ ଭଲ ଲାଗେ।
ଆଗରୁ ଆସନ୍ତି ବାଲିଯାତ୍ରା?
ହଁ, ମୁଁ ଆସିଛି, 2-3 ଥର ଆସିଛି, ତ ମୋତେ ବହୁତ ଭଲ ଲାଗେ।
ସାର୍, କ'ଣ କହିବେ, ବାଲିଯାତ୍ରା ଆଜି ଫାର୍ଷ୍ଟ ଡେ କେମିତି ଲାଗୁଛି? ଏ ବର୍ଷ ଯୋଉ ନୂଆ ଇନିସିଏଟିଭ ନିଆଯାଇଛି ଏବଂ ସିଟି ଫେଷ୍ଟିଭାଲ ମଧ୍ୟ ବାଲିଯାତ୍ରାରେ ଆୟୋଜନ କରାଯାଇଛି, ତ ହକିକୁ ମଧ୍ୟ ପ୍ରମୋସନ କରାଯାଉଛି, ବାଲିଯାତ୍ରା କିଛି ଚେଞ୍ଜେସ୍ ହେଇଛି, କେମିତି ଲାଗୁଛି ବାଲି?
ତ ବାଲିଯାତ୍ରା ଓଡ଼ିଶା ପାଇଁ ଗୋଟେ ଗର୍ବର ସୁଯୋଗ। ମେନ୍ସ ହକି ଆସୁଛି, ବାଲିଯାତ୍ରା ଆସୁଛି। ଏହାଦ୍ୱାରା ଆମ ଓଡ଼ିଶାର ସଂସ୍କୃତି, କଳା, ଐତିହ୍ୟ ବିଶ୍ୱ ଦ୍ୱାରା ବିଶ୍ୱବିଖ୍ୟାତ ହେଇପାରିବ। ଆଉ ବାଲିଯାତ୍ରା ଦ୍ୱାରା ଆମ ଓଡ଼ିଶାର ସଂସ୍କୃତି, କଳାର ପ୍ରସାର ଘଟିବ।
ମ୍ୟାଡ଼ାମ, ଆପଣ କ'ଣ କହିବେ, କ'ଣ ଖାଇଲେଣି ବର୍ତ୍ତମାନ ସୁଦ୍ଧା ବାଲିଯାତ୍ରା? ଠୁଙ୍କାପୁରୀ ଖାଇଲେଣି, ଦହିବରା ଆଳୁଦମ ଖାଇଲେଣି?
ଠୁଙ୍କାପୁରୀ, ଦହିବରା ଆଳୁଦମ, ଗୁପଚୁପ୍ ଏଇଟା ସବୁ ଖାଉଛୁ, ବୁଲୁଛୁ। କଟକରେ 8-10 ବର୍ଷ ହେଲାଣି ରହିଲି, ମୋତେ କଟକ ବାଲିଯାତ୍ରା ବହୁତ ଭଲ ଲାଗେ।
କିଣାକିଣି କେମିତି ଲାଗୁଛି ଏଥର ବାଲିଯାତ୍ରା ଓଭରଅଲ୍?
ଭଲ ଲାଗୁଛି। ଏଥର ବି ଅଧିକ ଦିନ ହେବାର ଅଛି ବାଲିଯାତ୍ରା, 11 ଦିନ ହେବାର ଅଛି, ବହୁତ ଭଲ ଲାଗୁଛି।
ସାର୍, ବାଲିଯାତ୍ରା ଫାର୍ଷ୍ଟ ଡେ ଆଜି କଲଚରାଲ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଯାଇଛି, ତ ଆପଣ ଦେଖିଲେଣି କଲଚରାଲ ପ୍ରୋଗ୍ରାମ, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସାରା ଓଡ଼ିଶାର ସମସ୍ତ ଅଧିବାସୀମାନଙ୍କୁ କଟକର ଯେଉଁ ଐତିହାସିକ ବାଲିଯାତ୍ରାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଅନ୍ ବିହାଫ୍ ଅଫ୍ ସେସୁ, ଆମର ମୁଁ ପ୍ରେଜେଣ୍ଟଲି ୱାର୍କିଂ ଯେ ସେସୁରେ ସର୍ଭିସ୍ ରତ ଏବଂ ଆମେ ମଧ୍ୟ ଟୋଟାଲି ସିଷ୍ଟମେଟିକ୍ କରିଛୁ ଏବଂ 24 ଆୱାର ଆମର ସିଫ୍ଟିଂ ଆରେଞ୍ଜମେଣ୍ଟ କରିଛୁ। ଏବଂ ମୁଁ ବିଶେଷ ଭାବରେ କହିବି, ଜିଲ୍ଲା ପ୍ରଶାସନ ଏ ବର୍ଷ ଏତେ ସୁନ୍ଦର ଭାବରେ ଗୋଟେ ଯେଉଁ ଏକ୍ସଟେନସନ୍ କରିଛନ୍ତି ଏବଂ ପାଣିର ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ସୋ that ବାଲି ଯେଉଁ ବହୁତ ଗୁଡ଼ା ହେଉଥିଲା ସେଇଟା ମଧ୍ୟ ପ୍ରୋଟେକ୍ସନ୍ କରିବ। Very nice.
ଆପଣ ଶୁଣୁଥିଲେ ଅପୂର୍ବ, ଜିଲ୍ଲା ପ୍ରଶାସନ
ବିଲକୁଲ, ପ୍ରଥମ ଦିନରୁ ହିଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଦେବାଶିଷ, ଏଥର ପ୍ରଶାସନ ତରଫରୁ କ'ଣ କିଭଳି ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ ନଜର ରଖି ଏବଂ ସବୁଠୁ ବଡ଼ କଥା ହେଲା ଏ ବର୍ଷ ବାଲିଯାତ୍ରାର ସ୍ୱତନ୍ତ୍ରତା କ'ଣ ରହିଛି?
ଅପୂର୍ବ, ଦେଖନ୍ତୁ, ଏଥର ଚଳିତ ବର୍ଷ ବାଲିଯାତ୍ରାକୁ 10 ଦିନକୁ ବଢ଼ାଇ ଦିଆଯାଇଛି। ପ୍ରତିବର୍ଷ 7 ଦିନ ରହିଥାଏ ବାଲିଯାତ୍ରା ଏବଂ ଚଳିତ ବର୍ଷ 10 ଦିନ କରାଯାଇଛି ବାଲିଯାତ୍ରା ଏବଂ ଏହା ସହିତ ଅନେକ କିଛି ନୂଆ ପଦକ୍ଷେପ ନିଆଯାଇଛି ଚଳିତ ବର୍ଷ ବାଲିଯାତ୍ରା ପାଇଁ। ବାଲିଯାତ୍ରା କେବଳ ନୁହଁ, ବାଲିଯାତ୍ରା ସହ ସିଟି ଫେଷ୍ଟିଭାଲର ମଧ୍ୟ ଚଳିତ ବର୍ଷ ଆୟୋଜନ କରାଯାଇଛି। 3 ଦିନ ଧରି ସିଟି ଫେଷ୍ଟିଭାଲ ମଧ୍ୟ ଆୟୋଜନ କରାଯିବ ଏବଂ ଏହା ସହିତ ବାଲିଯାତ୍ରା ବୁଲିବା ସହ
ବିଲକୁଲ, 10 ଦିନ ଧରି କିଭଳି ଭାବେ ଦର୍ଶକମାନେ ବାଲିଯାତ୍ରାର ଭରପୁର ମଜା ନେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତମାମ ପ୍ରୟାସ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଯିଏକି ସିଧାସଳଖ କଟକ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମ୍ୟୁଜିକ୍ ମାଷ୍ଟ୍ରୋ ଏ.ଆର୍. ରେହମାନ। ଓସ୍କାର ବିଜେତା ରେହମାନ ନବୀନ ନିବାସ ଯାଇ ନବୀନଙ୍କୁ ଭେଟିଛନ୍ତି। ସେ ବି ବେଶ କିଛି ସମୟ ଧରି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ନବୀନଙ୍କ ସହିତ ସେଲ୍ଫି ମଧ୍ୟ ଉଠାଇଥିଲେ ଏହି ସଙ୍ଗୀତକାର। ଏ.ଆର୍. ରେହମାନ ଆସନ୍ତା 27 ଓ 28 ତାରିଖରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ଉତ୍ସବର ସଙ୍ଗୀତ ପରିବେଷଣ କରିବେ। ଭୁବନେଶ୍ୱରରେ 27 ତାରିଖ ଏବଂ କଟକରେ 28 ତାରିଖରେ ଶୋ ହେବ।
Delighted that Rahmanji is here with us in Odisha, and we are very lucky that he'll be performing at two places, at Bhubaneswar and at Cuttack. And millions of his fans in Odisha are looking forward very much to that.
So we want to release the video Jai Hind in India. I wanted the Honorable CM to release this now. So it's on iTunes now and we can download it. This is the sports Hockey anthem.
anthem.
Cuttack ବାରବାଟୀରେ ହେବାକୁ ଥିବା ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବାରବାଟୀ ଯାଇ ପ୍ରସ୍ତୁତି ଓ ସୁରକ୍ଷାର ସମୀକ୍ଷା କରିଛନ୍ତି ଡିସିପି ଅଖିଳେଶ୍ୱର ସିଂ। ଷ୍ଟାଡିୟମରେ ପ୍ରବେଶ, ପ୍ରସ୍ଥାନ, ପାର୍କିଂର ଉପଯୁକ୍ତ ବ୍ୟବସ୍ଥା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଏକ ନକ୍ସା ମଧ୍ୟ ପ୍ରସ୍ତୁତ କରାଯାଉଛି। 28 ତାରିଖରେ ହେବାକୁ ଥିବା ମ୍ୟୁଜିକ୍ ମାଷ୍ଟ୍ରୋ ଏ.ଆର୍. ରେହମାନଙ୍କ କାର୍ଯ୍ୟକ୍ରମରେ କଡ଼ା ସୁରକ୍ଷା ହେବ। ମୁତୟନ ହେବେ 43 ପ୍ଲାଟୁନ୍ ଫୋର୍ସ। ତେବେ କାର୍ଯ୍ୟକ୍ରମ ପାଇଁ ଅସୁବିଧାରେ ପଡ଼ିଛନ୍ତି ଫୁଟପାଥ ବ୍ୟବସାୟୀ। ବାଲିଯାତ୍ରା ସମୟରେ ଏମାନେ ଷ୍ଟାଡିୟମ ଆଗରେ ବ୍ୟବସାୟ କରନ୍ତି, କିନ୍ତୁ ରେହମାନଙ୍କ କାର୍ଯ୍ୟକ୍ରମ ଦୃଷ୍ଟିରୁ ଏବର୍ଷ ସେମାନଙ୍କୁ ବାରବାଟୀ ଆଗରେ ବସିବାକୁ ଦିଆଯିବ ନାହିଁ ବୋଲି ଡିସିପି କହିଛନ୍ତି।
ଗେଟ୍ ସୁନିଶ୍ଚିତ କରିଛୁ କି କୋନ୍ ଗେଟ୍ରେ କିଏ ପଶିବ, କେମିତି ଲୋକ ଗ୍ରାଉଣ୍ଡରେ ଯିବେ, କେମିତି ବିଭିନ୍ନ ଗ୍ୟାଲେରୀରେ ଯିବେ। ଆଉ ସେ ଅଲରେଡ଼ି ଆମେ ଟିକଟରେ ବି ପ୍ରିଣ୍ଟ କରିସାରିଛୁ, ପବ୍ଲିସାଇଜ୍ ବି କରିଛୁ। ଲୋକକୁ ଆମେ ଜାଗା ଜାଗା 11 ଜାଗାରେ ଆମେ ଗୋଟେ 22 20 ବାଇ 10ର ହୋର୍ଡ଼ିଂ ମାରିବୁ କି କୋନ୍ ଗେଟ୍ରେ କିଏ ପଶିପାରିବ। ସେଇ ଆଜି ଆମେ ଭୁଲକେ ଦେଖୁଥିଲୁ କି କୋଉଠି କୋଉଠି ବ୍ୟାରିକେଡ଼ ଦରକାର ପଡ଼ିବ, କୋଉଠି ଲୋକକୁ ସୁବିଧା ଅସୁବିଧା ଅଛି। ସେ ଭୁଲକେ ଦେଖିଲେ ଯେଉଁଠି ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମ୍ ଆମେ ଦୂର କରିବାର ଚେଷ୍ଟା।
ବିଶ୍ୱକପ୍ ହକି ପୂର୍ବରୁ ସୁରକ୍ଷା ଓ ବିଦେଶୀଙ୍କ ଆଗମନକୁ ଦେଖି ଉଦ୍ଘାଟିତ ହେବ ନୂଆ ଏୟାରପୋର୍ଟ ଥାନା। ତା ସହିତ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାକୁ ଆଉ 12ଟି PCR van ସାମିଲ ହେବ ବୋଲି କମିଶନରେଟ୍ ପୋଲିସରେ। ସେପଟେ ଇଂଲଣ୍ଡ ହକି ଟିମ୍ର ଅନୁରୋଧ କ୍ରମେ ସେମାନଙ୍କ ପାଇଁ ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇଂଲଣ୍ଡ ଟିମ୍ ପକ୍ଷରୁ ସ୍ୱତନ୍ତ୍ର ଭାବେ ଖାଦ୍ୟ ପ୍ରସ୍ତୁତ ହେବ, ସେଥିପାଇଁ ସେଠାରୁ ସ୍ୱତନ୍ତ୍ର ସେଫ୍ ଆସିଛନ୍ତି। ସେମାନେ ଯେଉଁ ହୋଟେଲରେ ରହିବେ ସେଠାକାର ପ୍ରସ୍ତୁତ ଖାଦ୍ୟ ଖାଇବେ ନାହିଁ ବୋଲି ଜଣାଇବା ପରେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ତ ଆମ୍ବିଏନ୍ସ ପସନ୍ଦ କରିକି ସେଇଠିକି ଆସନ୍ତି, ଯେଉଁଟାକି ଆମେ ଆମ୍ବିଏନ୍ସରେ ନେଇଛୁ କ'ଣ ନା ଯାହା ଥିଲା ଆମେ ଆହୁରି ଫ୍ୟୁଜନ୍ କରିଛୁ ମଡ଼ର୍ଣ୍ଣ ସହିତ କିଛି, ମାନେ ଆମ ଓଡ଼ିଶାର କିଛି କଲଚର ଆଣିବା ପାଇଁ ଆଧାର ଇଏରେ ସେଇଟା ବାଛିଛନ୍ତି। ସେଇଟା ଆମକୁ ବହୁତ ଭଲ ଲାଗୁଛି। ଆମେ ବି ଏଇଟା ବି ପ୍ଲାନ୍ କରୁଛୁ, ତାଙ୍କର ଯେଉଁ ଫୁଡ଼୍ ଆଇଟମ୍ ଆମେ ପ୍ରୋଭାଇଡ଼ କରିବୁ, ତା ସହିତ ଓଡ଼ିଶାର ଡିସେସ୍ କିଛି ଆମେ ଦେବୁ, ଯେଉଁଟାକି ଓଡ଼ିଶାକୁ ବି ଆମେ ଇଣ୍ଟରନ୍ୟାସନାଲ୍ ନେବୁ।
ଇଂଲଣ୍ଡ ଟିମ୍ର ଏ ଯେଉଁ ଡେଲି ଖାଇବାକୁ ଯିବେ ସେମାନେ ଗୋଟେ ଜାଗାକୁ, ସେଠି ସୁରକ୍ଷା ଦେବା ପାଇଁ ସେ ଅନୁସାରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ ଏବଂ ଅନ୍ୟ ଯେଉଁ ଯେକୌଣସି ଜାଗାକୁ ସେମାନଙ୍କର ଟୁର୍ ପ୍ରୋଗ୍ରାମ ରହିବ, ସେଠି ମଧ୍ୟ ସିକ୍ୟୁରିଟି ଦିଆଯିବ। ହକି ୱାର୍ଲଡ଼ କପ୍ ପାଇଁ ଆମେ ଗୋଟେ ପ୍ରପୋଜାଲ୍ ଦେଇଥିଲୁ ଯେ ଆମର ଯେଉଁ PCR strength ବଢ଼ାଇବା ପାଇଁ ଆମକୁ ନୂଆ 10 12ଟା PCR ବଢ଼ାଇବା ପାଇଁ ଆମେ ଯୋଜନା କରୁଛୁ before the Hockey World Cup। ତା ଛଡ଼ା ଏୟାରପୋର୍ଟ ପୋଲିସ ଷ୍ଟେସନ କୁ ଆମେ ଚେଷ୍ଟା କରୁଛୁ ହକି ପୂର୍ବରୁ ଉଦ୍ଘାଟନ କରିବା।
ସାରା ଦେଶରେ ଭୁବନେଶ୍ୱର ହକି ବିଶ୍ୱକପ୍ର ପ୍ରଚାର କରିଛନ୍ତି ଓଡ଼ିଆ ପୁଅ ବିଜୟ କୁମାର ମଲ୍ଲିକ। 20 ଦିନ ତଳୁ ସେହି ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। ମୁମ୍ବାଇ, ଦିଲ୍ଲୀ, କେରଳ ଓ ଆନ୍ଧ୍ରପ୍ରଦେଶ ବୁଲି ଆଜି ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱର ହେବାକୁ ଥିବା ହକି ବିଶ୍ୱକପ୍ ସମ୍ପର୍କରେ ଯେମିତି ବାହାର ଲୋକ ଜାଣିପାରିବେ ଏବଂ ଏହାକୁ ଦେଖିବେ, ସେଥିପାଇଁ ପ୍ରଚାର ଅଭିଯାନ ସେ କରିଥିଲେ। କିନ୍ତୁ ସେ ଫେରିବା ପରେ ଟିକେଟ୍ ସରିଯାଇଥିବା ଜାଣି ନିରାଶ ହୋଇଛନ୍ତି।
ଲୋକ ତ ବହୁତ ସମର୍ଥନ ଦେଲେ। ମୁମ୍ବାଇ, ବାଙ୍ଗଲୋର, ଆନ୍ଧ୍ରପ୍ରଦେଶରେ ବହୁତ ଜାଗା ବୁଲିକି ମୁଁ 20 ତାରିଖ ଦିନ ଫେରିଲି। ଜଣେଇବି ଯେ ଆମ ଓଡ଼ିଶାରେ ଏଭଳିଆ ବିଶ୍ୱକପ୍ ହେଉଛି, ଲୋକମାନେ ପ୍ରାୟ ଅଧେ ଜାଣିନାହାନ୍ତି। ପ୍ରଚାର ପ୍ରସାର ମୁଁ ଏତେ କଲି, ବହୁତ ଜାଗା, ବହୁତ ଦୂର ଦୂରାନ୍ତର ରାଜ୍ୟ ସବୁ ଗଲି, ହେଲେ ମୋତେ ପାସ୍ ମିଳିନି।
କୋଣାନୁକୋଣ ଆମେ ବୁଲିଲୁ, କିନ୍ତୁ ଗୋଟେ ବି ଆମକୁ ଟିକେଟ୍ ନାହିଁ। ଏଥିରେ ଦୁଃଖ ଲାଗୁଛି, କିଛି ପାସ୍ ମିଳିନି ଆମକୁ। ଆମେ ବି ଚେଷ୍ଟା କରୁଛୁ, ମାନେ କଳିଙ୍ଗ ଷ୍ଟାଡ଼ିୟମ୍ ଯାଇଥିଲୁ, ସେଠି ଟିକେଟ୍ ପାଇଁ ଲାଇନ୍ରେ ରହିଲୁ, ସେଠି ବି ଟିକେଟ୍ କାଉଣ୍ଟର ବିକ୍ରି ହେଲା ନାହିଁ ଏବଂ ଅନଲାଇନ୍ ଖାଲି କହିଲେ ଅନଲାଇନ୍ରେ ହେବ, କିନ୍ତୁ ଅନଲାଇନ୍ରେ କିଛି ହେଇନି। ଏଥିପାଇଁ ବହୁତ ଦୁଃଖ ଲାଗୁଛି।
ଖଣ୍ଡଗିରି ଉଦୟଗିରି ପରି ପ୍ରାଚୀନ ଐତିହ୍ୟକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅବହେଳା କରୁଥିବା ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଭୁବନେଶ୍ୱରର ଖଣ୍ଡଗିରି ଆଞ୍ଚଳିକ ବିକାଶ ପରିଷଦ। ବିଶ୍ୱ ଐତିହ୍ୟ ଦିବସ ଅବସରରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ପରିଷଦ କହିଛି ଯେ ଖଣ୍ଡଗିରି ଓ ଉଦୟଗିରିର ଉନ୍ନତି ଓ ସୁରକ୍ଷା ଦିଗରେ ସରକାର ବିଶେଷ କିଛି ପଦକ୍ଷେପ ନେଇନାହାନ୍ତି। ସମୟ ସରିଛି, ସହର ପ୍ରେମକୁ ଏଇଠି ରଖୁଛୁ। ନମସ୍କାର।